ଆଜି ଆପଣମାନଙ୍କ ସହିତ ଭୋଜି ପରି କ୍ରିସ୍ପି ଭେଜିଟେବୁଲ୍ ଚିପ୍ସ କରିବାକୁ ଯାଉଛି। ଏଇ ରେସିପିଟିକୁ ଦେଖିବା ପାଇଁ ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭେଜିଟେବୁଲ୍ ଚିପ୍ସ ପାଇଁ ଆପଣମାନେ ସବୁ ପ୍ରକାର ପରିବା ନେଇପାରିବେ। ଏଇ ଚିପ୍ସ ବନେଇବା ପାଇଁ ମୁଁ ନେଇଛି ଆଳୁ, ବାଇଗଣ, ବିନ୍ସ, ଗାଜର, ଫୁଲକୋବି, କଞ୍ଚା ଲଙ୍କା। ଏଇ ପରିବା ସହିତ ଝୁଡ଼ଙ୍ଗ, କଲରା, କଞ୍ଚା କଦଳୀ, ପୋଟଳ, ଏଇ ସବୁ ପରିବା ମଧ୍ୟ ଆପଣମାନେ ନେଇପାରିବେ। ସବୁ ପରିବାକୁ ଛୋଟ ଛୋଟ ସରସର କରି କାଟିଦେବା। ଶୀତଦିନେ ତ ବହୁତ ପ୍ରକାର ପନିପରିବା ମିଳିଥାଏ। ଏଇ ପରିବାକୁ ଚଟପଟା ଫ୍ରାଏ କରିକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭେଜିଟେବୁଲ୍ ଫ୍ରାଏ ରେସିପି ଭୋଜିରେ କରାଯାଇଥାଏ। ଭୋଜି ପରି ଆମେ ଘରେ ପ୍ରସ୍ତୁତ କରିବା। ଏଇ ଭେଜିଟେବୁଲ୍ ଫ୍ରାଏକୁ ଆମେ ଭୋଜି ପରି ଘରେ ଆସନ୍ତୁ କରିବା। ପରିବା ସବୁକୁ ଏବେ ମୁଁ କାଟି ଦେଇଛି। ଏଇ ପରିବାକୁ ଭଲ ଭାବେ ଧୋଇ ଧୋଇ ଗୋଟେ ପ୍ଲେଟକୁ କାଢ଼ିଦେବା। ସେଥିରୁ ସବୁ ପାଣିକୁ ବାହାର କରିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡର ଦେଇଦେବା। 1 ଚାମଚ କାଶ୍ମୀର ଲାଲ ଗୁଣ୍ଡ ମଧ୍ୟ ଦେଇଦେବା। ଏଇ ଲଙ୍କା ଗୁଣ୍ଡ ରାଗ ଲାଗିନଥାଏ। କଲର ପାଇଁ ଆମେ ଏଇ ଲଙ୍କା ଗୁଣ୍ଡକୁ ଏଇ ପରିବାରେ ଦେଇଦେବା। 2ଟା ବଡ଼ ଚାମଚ ବେସନ ଦେଇଦେବା। 2ଟା ବଡ଼ ଚାମଚ କର୍ଣ୍ଣଫ୍ଲୋର ଦେଇଦେବା। 1 ଚାମଚ କରି ପାଉଡର ଏଥିରେ ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇଦେବା। ଏଥିରେ ଆଦୌ ପାଣି ଦେବାନି। ପାଣି ନ ଦେଇ ଭଲ ଭାବେ ୟାକୁ ମିଶେଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲକୁ ଭଲ ଭାବେ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଆମେ ଏଇ ପରିବାକୁ ସେଥିରେ ଦେବା। ତେଲ ଯଦି ଗରମ ନ ହେଇ ଆମେ ପରିବାକୁ ଦେଇଦେବା, ତେବେ ପରିବା ସବୁ ତେଲ ଟାଣି ନେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତାପରେ ପରିବା ସବୁକୁ ସେଥିରେ ଦେବା। ପରିବା ସବୁକୁ ଏଇ ତେଲରେ ଦେଇଦେବା। ଅଳ୍ପ ଅଳ୍ପ ପରିବା ଦେଇକି ଆମେ ଭାଜିବା। ପରିବା ଟିକେ ଶୀଘ୍ର ସିଝିବା ପାଇଁ ଗୋଟେ ପ୍ଲେଟ୍ ଆମେ ଏଥିରେ ଘୋଡ଼େଇ ଦେବା। 1 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପରିବାକୁ ଏପଟ ସେପଟ କରି ଓଲଟେଇ ଦେବା। ସବୁ ପରିବା ଆମର ଛାଣି ହେଇଗଲାଣି। ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଭେଜିଟେବୁଲ୍ ଚିପ୍ସ ଆମର ରେଡି ହେଇଗଲା। ୟାକୁ ଗରମ ଗରମ ଖାଆନ୍ତୁ। ଏଇ ପରିବା ଚିପ୍ସ ବହୁତ ଟେଷ୍ଟି ଲାଗିଥାଏ। ଏଇ ଭେଜିଟେବୁଲ୍ ଚିପ୍ସ ରେସିପି କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟରେ ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।